ପ୍ରଳୟଙ୍କରୀ ବାତ୍ୟା ଫନିରେ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ପୁରୀରେ ସର୍ବାଧିକ 39 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଖୋର୍ଦ୍ଧାରେ 9 ଜଣ, କଟକରେ 6 ଜଣ, ମୟୂରଭଞ୍ଜରେ 4 ଜଣ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେପଟେ ବାତ୍ୟା ପ୍ରଭାବିତ ସହରାଞ୍ଚଳରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଭୁବନେଶ୍ୱରର ସମସ୍ତ ଅଞ୍ଚଳକୁ 100% ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇଛି। କଟକରେ ମଧ୍ୟ ସମସ୍ତ ଅଞ୍ଚଳକୁ ବିଜୁଳି ସରବରାହ ସ୍ୱାଭାବିକ କରାଯାଇଛି। ସେପଟେ ପୁରୀ, ନିମାପଡ଼ା ଏବଂ କୋଣାର୍କରେ 15 ତାରିଖ ସୁଦ୍ଧା ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ। ସେଭଳି ଟେଲିଫୋନ୍ ଏବଂ ମୋବାଇଲ ସେବାକୁ ସ୍ୱାଭାବିକ କରିବା ପାଇଁ ଜୋରସୋରରେ କାମ ଚାଲିଛି। ଭୁବନେଶ୍ୱରରେ 56%, କଟକରେ 70%, ପୁରୀରେ 18% ମୋବାଇଲ ଟାୱାର କାର୍ଯ୍ୟକ୍ଷମ ରହିଛି। 50% ଗ୍ରାହକଙ୍କୁ ବର୍ତ୍ତମାନ ଇଣ୍ଟରନେଟ୍ ସେବା ମିଳିସାରିଛି। ଏପଟେ ରିଲିଫ୍ ବଣ୍ଟନକୁ ବି ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାରେ 87%, ଖୋର୍ଦ୍ଧାରେ 74.4% ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚିଛି। ସେଭଳି ଜଗତସିଂହପୁରରେ ପାଖାପାଖି 75, କଟକରେ 73 ଏବଂ ଭୁବନେଶ୍ୱରରେ 77% ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚି ସାରିଛି।
By today midnight, 100% of power in Bhubaneswar urban area will be restored. If there are any individual complaints of fuse calls, if there are any individual complaints of individual not getting supply, we will definitely attend to that. ପୁରୀର ଯେମିତି ମୁଁ କହିଥିଲି, ଆମର ଲକ୍ଷ୍ୟ ଅଛି କି 15 ତାରିଖଠୁ ଆମେ ପୁରୀ ସହର, କୋଣାର୍କ ସହର ଏବଂ ନିମାପଡ଼ା, ଆମେ ଏ ତିନୋଟି ଜାଗାରେ ପାୱାର ସପ୍ଲାଇ ଲୋକଙ୍କୁ ଘର ଘରେ ପହଞ୍ଚେଇବାଟା ଆମେ ଆରମ୍ଭ କରିବୁ। କନେକ୍ଟିଭିଟି ଯେମିତି ଇମ୍ପ୍ରୁଭ୍ ହେବ, ଆମର ଇଣ୍ଟରନେଟ୍ କନେକ୍ଟିଭିଟି ମଧ୍ୟ ଆହୁରି ଇମ୍ପ୍ରୁଭ୍ ହେବ ଏବଂ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଦିନ ଟେଲିକମ୍ ସର୍ଭିସେସ୍ ଉପରେ ରିଭ୍ୟୁ କରାଯାଉଛି, ବିଭିନ୍ନ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସଙ୍କ ରିଭ୍ୟୁ କରାଯାଉଛି ଏବଂ ଫୋକସ୍ ରହିଛି କି କିପରି ଭାବରେ ମୋବାଇଲ ସେବା ଏବଂ ଇଣ୍ଟରନେଟ୍ ସେବା ଯେତେ ଶୀଘ୍ର ନର୍ମାଲ ହେଇପାରିବ।